Good evening friends. ଏତେ ରାତିରେ 12ଟା ବାଜିଲାଣି ଆଉ ଜିନୁ ନାନୀ ଏତେ ରାତିରେ ଫୋନ୍ କରୁଛନ୍ତି, ଦେଖନ୍ତୁ।
Welcome back to
ବେକରେ ହାତ ଦେ, ବେକ କତିରେ ହାତ ଦେ।
ଏଠି ଜିନ୍ଦେଇ ବି ଆମ ସାଙ୍ଗରେ ଅଛି। ଦେଖନ୍ତୁ କେତେ ଝିଅ ପଲ ଜିନ୍ଦେଇ ବି ଅଛି।
ରାତି 12ଟା ହେଲା, ଗୁଡ୍ ଇଭିନିଂ।
ଇଏ କଣ କରୁଛି? ତକିଆ ମାଡ଼ି ବସିଲେ।
ଭଗବାନ!
ଏବେଠୁ ତକିଆ ମାଡ଼ି ବସିଲାଣି, ଜାଗା ମାଡ଼ି ବସିଲାଣି। ବର୍ଷା ନେଇଯାଇଛି।
ତଳ ନକ୍ସା।
ଇଏ ନକ୍ସା।
ବର୍ଷା ନେଇଯାଇଛି।
ତଳେ ଶୋଇବେ।
ଛପ କଥା ଛପ।
ଆଜି ହେଇଛି କ'ଣ କହିବି, ଆମ ଏପଟ ଫ୍ୟାନ୍ଟା ଖରାପ ହେଇଯାଇଛି ହେଲା, ତ ସବୁ ସେଇପଟୁ ପଳେଇ ଯାଇଛନ୍ତି ଏଇପଟକୁ। ଆଉ ଏଇ ଫ୍ୟାନ୍ଟା ହେଉଛି ରାତିରେ ଏସି ଲାଗିଲା ପରେ ସବୁ ପବନ ଟାଣି ଆଣି ପୁରା ଶୀତ କରେ, ତ ଏ ଫ୍ୟାନ୍ଟା ବନ୍ଦ ରୁହେ ରାତି ହେଲେ। ତ ଏଇ ଫ୍ୟାନ୍ଟା ଚାଲିବ। ବର୍ଷା ମ୍ୟାଡ଼ାମ୍ ଆଗତୁରା ତାର ଏ ଜାଗାଟା ମାଡ଼ି ବସିଛି। ତା ପାଖରେ କୁହୁ ମ୍ୟାଡ଼ାମ୍ ଶୋଇବେ, ତା ପାଖରେ ଶୋଇବେ ପିହୁ ମ୍ୟାଡ଼ାମ୍, ତାପରେ ମୋର।
ତେରି ଆଖ।
ବାପା କହିଲେ, ବାପା ଧରିଲେ, ବାବା ପାଖରେ ଶୋଇଲେ।
ଆଉ ମୋ ବଚ୍ଚାକୁ ଦେଖନ୍ତୁ, ମୋ ବଚ୍ଚା କହୁଛି ଏମିତି କାନ୍ଧରେ ପଡ଼ିବ ଖାଲି।
ତାର ଏଇଟା ଫେଭରେଟ।
ଫେଭରେଟ ପୋଜ ତାର ଏଇଟା।
ତାର ଏଇଟା ଫେଭରାଇଟ। ତାର ଆଉ କୋଉଟା ପସନ୍ଦ ନୁହେଁ।
ଆଉ ଟିକେ ଟେକୁନ ଉପରକୁ।
ହାଁ।
ଟେକୁନ ଗୋଟେ ଉପରକୁ।
ଢକାରେ ଏମିତି ବାହାରୁଛି ଭଲ।
ଏ ଜୋଜୋ ସାରେ ଶୋଇଲେଣି, ଶୋଇ ପଇଲେଣି, ଖାଇ ପିଇ ସାରିଲେଣି ତମର ସମସ୍ତେ। ହବ 12ଟା ବାଜିଲେ ଖାଇବେନି।
12ଟା ବେଳେ ବ୍ଲଗ ହେଲା କାହିଁ ନା ଦେଖନ୍ତୁ ତଳେ ଜମା ହେଇଛି।
ହେଇଲୋ, ଅଜା ଫୋନ କଲେ, ମୋ ବାପା ଫୋନ କଲେ, ମୁଁ କଥା ହେଇସାରେ ଟିକେ। ଏତେ ରାତିରେ ଆମ ଫ୍ୟାନ୍ ଚାଲିବ, ଗରମ ହଉଛି ଏତେ ରାତିରେ। ଦେଖନ୍ତୁ, ଏ ଦି ଭଉଣୀଙ୍କର ଚାଲିଛି କ'ଣ ଜାଣିଛନ୍ତି? ଜିନୁ ଆଉ ଚିନୁର କ'ଣ ଚାଲିଛି? ଶାଢ଼ୀ, ସାବିତ୍ରୀ ପାଇଁ ଶାଢ଼ୀ ହଉଛି।
ଓଇ ମିଶୋରୁ ଦେଖିକି କହିବୁ।
ବୁକ୍ କରାହଉଛି ହେଲା। ଇଏ ଦେଖୁଛି ହ୍ୟାଣ୍ଡଲୁମ୍ ସେକ୍ସନ, ଯୋଉଟାକି ଆମ ସମ୍ବଲପୁରୀ ହ୍ୟାଣ୍ଡଲୁମ୍, ସେଇଟା ଦେଖୁଛନ୍ତି। ସେ ଜିନୁର ଶାଢ଼ୀ ବୁକ୍ ହେଇଗଲା ଅଲରେଡ଼ି, ଗୋଟେ ବଢ଼ିଆ କଲର୍ କମ୍ବିନେସନ୍ ବୁକ୍ ହେଲା। ଆଉ ମିଶୋରୁ ପୁଣି ଦେଖାହେଉଛି କ'ଣ। ଆଉ ଇଏ ଆର ଆହୁରି ଗଦେଇ ଆହୁରି ଦେଖିବ, ତାପରେ ମୁଣ୍ଡ ଖରାପ ଖରାପ ମାନେ ଖେଳେଇବ। ରାତି 1ରେ 12ଟା 10ରେ।
ସାବିତ୍ରୀ ଏତେ ଜଲ୍ଦି ପାଖି ଆସିଲାଣି ମୁଁ ଜାଣିନଥିଲି। ମୁଁ ମୋ ଆନିଭର୍ସରୀ ପାଇଁ ରେଡି।
ଜଲ୍ଦି ସବୁ ready ହୁଅ।
ସାବିତ୍ରୀ।
ଜଲ୍ଦି ସବୁ ରେଡ଼ି ହେଇଯାଅ।
କହିଲା ସାବିତ୍ରୀ ବୋଲି।
ହଁ, ସାବିତ୍ରୀ ଆଗ ତ ଏଇ ଚାଲିଛି। ବିଛଣା ପତ୍ରଟି ପଡ଼ି ସାରିଲାଣି। ଏଇ ଗୁଣ୍ଠୁ, ତୁ ସେଇଠି ଶୋଇବେ ଏକାଠି ତ, ତୁ ତୋର ସେଇଠି ଶୁଅ, ଆମେ ଆମ ତଳେ ଶୋଇବୁ, ଆମ ଜାଗା ବହୁତ ଦରକାର। ତ ଆମର ବିଛଣା ଯେଠି ପଡ଼ିଛି, ମୁଁ କ'ଣ କହିଲି ନା, ଏ ଫ୍ୟାନ୍ଟା ଖରାପ ହେଇଯାଇଛି, ଏ ଫ୍ୟାନ୍ଟା ଚାଲୁଛି, ତ ତେଣୁକରି ଆମେ ଆଜି ଏଇଠି ଶୋଇବୁ। ତ ବ୍ଲଗ୍ ଆରମ୍ଭ ହେଇଯାଇଛି, କେତେ ଦୂର କେତେ ସମୟ କଣ୍ଟିନ୍ୟୁ ହେବ କାଲି ସକାଳୁ ଯାଇକି କ'ଣ ଦେଖାଯିବ। ଏବେ ଯାଉଛୁ ଆମେ, ପେଟ ପୁରା ଭର୍ତ୍ତି ଖାଇବା ହେଇଛି।
ଆମର ଏଇଟା ଟିକେ ଦେଖା ଭଲସେ, ଆଜିର ନୂଆ ଜିନିଷ।
ଆଜିର ନୂଆ ଦୃଶ୍ୟ ଦେଖନ୍ତୁ ବ୍ୟାକ୍ କ୍ୟାମେରାରେ। ଆଜିର ନୂଆ ଦୃଶ୍ୟ, ବେରଙ୍ଗି ବେରଙ୍ଗି ବିଛଣା ପଡ଼ିଛି।
ହେଇନଥିଲା କେବେ আমার ଘରେ, আমার ଘରକେ କେବେ ହେଇନଥିଲା।
ଆଉ ଗୋଟେ ସପନ ହେଇନା, ତେଣୁ ଗୋଟେ କନ୍ଥାଟା ଜଏଣ୍ଟ କରାହେଲା। ଆଉ ଏ ସପଟା ନୂଆ କିଣା ହେଇଛି, ଆଉ ସେ ସପଟା ବର୍ଷାର, ଏଇଟା ପୁଅ ପାଇଁ କିଣା ହେଇଛି। ପୁଅ ଏଇଠି ତଳେ ଗଡ଼ିବ।
ଏଇଟା ପୁଅର, ଏଇଟା ବର୍ଷାର, ଏଇଟା ବର୍ଷାର।
ହଁ, ଏ ଦୁଇଟା ବର୍ଷାର।
ତମେ ନା ଆମ ଜାଗାରେ ଶୋଇସାରିଛି ଆମ ଜିନିଷ ନେଇକି।
ପୁଅ ଛୋଟିଆଟା, ପୁଅ ସମସ୍ତଙ୍କର, ସେଥିଲାଗି ଆମ ସମସ୍ତଙ୍କର।
ମୋର ନିଜ ଏ ଦିଟା ମୋର।
ଆମେ
ପୁଅ ସମସ୍ତଙ୍କର, ପୁଅ ସମସ୍ତଙ୍କର। ତ ଏବେ ପାଇଁ ଗୁଡ୍ ନାଇଟ୍। ମୁଁ ଦେଖା କରିବି ବହୁତ ଜଲ୍ଦି, ପୁଣି ମର୍ଣ୍ଣିଂରେ ଦେଖା କରିବା। ଏଇ ଅପା, ନେଇଯା, ମୋ କାମଟା କରିଦେ। ରାତି ଅଧରେ ବର୍ଷାକୁ କାମ ଦିଆହେଲା। କାହିଁକି ତୁ କ'ଣ ଝୁଲିବୁ? ଯା ଜଲ୍ଦି ଆ। ଦୋଳି ନାହିଁ ଆମ ଘରେ ଝୁଲିବାକୁ।
जो आपकी मर्जी।
ଦୋଳି ନାହିଁ, ଝୁଲିବୁ କେମିତି?
ଲଗେଇବା ଦୋଳି ଏଇଠି, ସେ ଫ୍ୟାନ୍ ଏ ଫ୍ୟାନ୍ ଭାଙ୍ଗିକି ଲଗେଇ।
ଦୋଳି ଏ ଘରୁ ବାହାର ସାରି ମିଳିବ।
ଦୋଳି କୋଉଠୁ ଆଣିବା?
ଏ ଘରୁ ବାହାରି ସାରିଲେ ମିଳିବ।
ଏ ଘରୁ ବାହାର ସାରି ମିଳିବ।
ଏ ଘରୁ, ଓହୋ, ଏ ଘରୁ ଯେବେ ଯିବୁ ଦୋଳି ତତେ ମିଳିବ, ବଟ୍ ଏଇଠି ତ ମିଳିବନି। ଆମେ କୋଉଠୁ ଆମେ ଦୋଳି ଆଣିବାକୁ ଆମର ନାହିଁ।
ଆମ ଦୋକାନ ଆମେ ପାର୍କ।
ଆମ ପୁଅ ଦୋଳି ଅଛି, ଭାଙ୍ଗିଯିବ।
ଆମ ପୁଅ ଦୋଳି ଭାଙ୍ଗିଯିବନି। ତୁ ତୋର ଯାଇକି ଏ ଘରୁ ଯେତେବେଳେ ଯିବୁ ଅଲଗା ଘରକୁ, ସେତେବେଳେ ତୋତେ ଦୋଳିରେ ଝୁଲିବାକୁ ମିଳିବ।
ନାଇଁ, ଆମ ଦୋକାନ, ଆମ ପାର୍କରେ ବହୁତ ସାରା ଦୋଳି ଅଛି।
ବଟ୍ ଏ ଘରେ ଦୋଳି ନାହିଁ। ଜଲ୍ଦି ଯା, ମୋର କାମଟା ଦେ କରି। ଗୁଡ୍ ନାଇଟ୍ ଏବେ ପାଇଁ। ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। କାଲି ରାତିରେ ଭିଡ଼ିଓ କଣ୍ଟିନ୍ୟୁ କରିଲାଣି। ଆଜି ହେଇଗଲା ସକାଳ। ସକାଳ ହେଲେ ଗାଧୁଆ ପାଧୁଆ ସରିଲାଣି, ଏମାନେ ଜଳଖିଆ ଖାଇସାରିଲେଣି। ଦେଖାଯାଉଛି ନା ଆପଣଙ୍କୁ? ଟେବୁଲ୍ ଉପରେ କିଏ ଜଣେ ଅଛନ୍ତି, ଆଉ ଦୁଇ ଜଣ ବାହାରୁ ଯାଇଛନ୍ତି। ଆମ ଘର ଆଗରେ ଆଜି ଗୋଟେ ନୂଆ ଦହିବରା ଆଳୁଦମ ଠେଲା ଲାଗିଛି, ତ ସେମାନେ ସବୁ ଅଧା ପେଟ ଖାଇକି ଅଛନ୍ତି। ରୁଟି ଭଜା ଆଜି ସକାଳର ଜଳଖିଆ ହେଇଛି ଗୋଟେ, ମାନେ ଅଧା। ଏଠି 10 ଟଙ୍କାର ତୋରି ଦିଦିର। ତ ଏମାନେ ସବୁ ଅଧା ପେଟ ଜଳଖିଆ ଖାଇଛନ୍ତି।
ମାନେ ମୁଁ କହିଲି ମୁଁ ଗାଧେଇ ଆସେ, ଦେଖି ଆସେ, ଦହିବରା ଆଳୁଦମ ଆଣିକି ଟେଷ୍ଟ କରେଇବି ତୁମକୁ। ତ ଦିନେ ଶୁଣିଦେଲେ, ଅଧା ପଟେ ଖାଇଛନ୍ତି। ବର୍ଷା ଆଉ କୋଉ ଯାଇଛନ୍ତି। ଆମ ଘର ଆଗରେ ଆଜି ଫାଷ୍ଟ ଗୋଟେ ଠେଲା ଲାଗିଛି ଦହିବରା ଆଳୁଦମ। ତ ଏମାନେ ଦେଖିକି ସକାଳୁ ଖାଲି ଉଣ୍ଡୁଛନ୍ତି, ଦହିବରା ଆଳୁଦମ ଖାଇବାକୁ ଇଚ୍ଛା ହେଉଛି, ଇଚ୍ଛା ହେଉଛି। ତ ଯାଇଛନ୍ତି ଆଣିବାକୁ। ମୁଁ ଗାଧେଇ ଆସିକିରି ଫାଷ୍ଟ ସେରମ୍ ଲଗେଇ ଦେଇଛି, ଯାଉଛି ମଇଶ୍ଚରାଇଜର୍ ଲଗେଇବି, ତାପରେ ଆପଣଙ୍କ ସହିତ ଦେଖା କରିବି। ଜଳଖିଆ ପତ୍ର ଖାଇକିରି ଠାକୁର ପୂଜାରେ ସବୁ ସରିଲାଣି। ବାବା ପଳେଇଲେଣି ଅଫିସକୁ। ଆମ ପୁତ୍ରମଣି ଏଯାଏଁ ଉଠି ନାହାନ୍ତି। ମାତା ବି ତାଙ୍କର ଶୋଇଛନ୍ତି। ମାତା ପୁତ୍ର ଶୟନ କରୁଛନ୍ତି, ଆମେ ଘରେ ହୁଲୁସ୍ତୁଲୁ ହେଉଛୁ। ଏଇଠି ଠିଆ ହେଇକି ଅନେଇଛି ହେଲା, ସେ ସବୁ କ'ଣ ଏକ୍ସଟ୍ରା ଏକ୍ସଟ୍ରା ମାଗିକି ଆଣୁଛନ୍ତି। ସେଉ ଦିଅ, ପିଆଜ ଦିଅ, ଦହି ଦିଅ। ବର୍ଷା ନାନୀ ଯାଇଛନ୍ତି ନା। ଆଉ ଇଏ ଏଠି ପୁରା ଲାଳେଇ ଲାଳେଇ ଅନେଇଛି।
ଟେଷ୍ଟ କ'ଣ
ଖାଇଦେବେ ହାଣ୍ଡି ହାଣ୍ଡି।
କେମିତି କହିଲ? କେମିତି ଧରି ପାରୁନି, କେମିତି ଧରି ପାରୁନି। ସିଏ କଳୁରି ଯାଇ କହିଲା, ତମେ ତାକୁ କହିଲ, ସେ କଳୁରି ଯାଇ
ରଗା ରଗି ହେଇଗଲାଣି ଦେଖନ୍ତୁ।
ଗାଁରେ ଆସିଲେ, ଗାଁରେ ଯେମିତି ଖୋଲା ଦହିବରା ଧରିକି ଆସେନି ସେମିତି ଆଉ। କୋଉଠି ଏ ତ?
ସେଇଠି ବସ, ସେଇଠି ବସ। ଏଇ କଳଗୁଡ଼ି କଳି କାହିଁ ଲଗେଇଲୁ? କାହିଁ କଳି ଲଗେଇଲୁ? ସେ ଟିକେ ଧଇଲା ଇଏ ବୋଲି ମୁଁ କେମ୍ପି କହିଦେଲି ବୋଲି ତୁ ଯାଇ ତାକୁ କହିଦେଲୁ। ସବୁବେଳେ କଳି ଲଗେଇଲା କଳଗୁଡ଼ିଟା।
ମନ୍ଥରି କଣ ପାଇଁ?
ଏ ଭଗବାନ, ଦେଖିଲେ ନା କି କଳି।
ନା, ତୁ ତୋ ଆଗରେ କହିଲା କେମିତି? ତୁ ଯାଇ ତା ଆଗରେ କହିବା କଣ ଦରକାର?
ଘର ଭାଙ୍ଗିବ।
କଥା କହ।
କାଇଁ?
ଏଇ ଯୋଉ
ଦେଲା, ମୁଁ ଖାଇଦିଏ ଯା।
ଏଇଟା ପିଇବା ପାଇଁ ଆଣିଛି ବା, ଇଏ କଣ ଦହି ପକେଇକି ପିଇଲେ?
ତୁ ଦେ।
କେନ୍ ଲାଗୁଛି କୁହ, ତମମାନେ କଣ ଖାଇ କୁହ।
ତୁ ଯାଇ ସେଇଠୁ ଆଣି ଆସିବୁ ଯା। ସେଇଠୁ ଦହି ପାଣି ସେ କହିଲା ଖାଇଦେଇ ଆସିବ ଆଣିବ।
ଯାଇ ସେଇଠି ପିଇ ଦେଇ ଆସିବୁ।
କହିଲା।
କେନ୍ ଲାଗୁଛି କହୁନ ତମମାନେ।
ତମେ ଖାଇଦିଅ, ପାଟିରେ ନିଅ, ମୁଁ ତାପରେ
କାହିଁକିନା ବଡ଼ ମାନେ ଫାଷ୍ଟ ଖାଆନ୍ତି।
ଆଉ ମୁଁ ଆଳୁ ସହିତ ଖାଇବି ନା ଆଉ ସେମିତି କେହି ଖାଇବି?
ତୁ ତାହେଲେ କାହିଁ ଲାଷ୍ଟ ଖାଇବୁ?
ମୋ ପାଉଡର ଫାଳ ଲାଗିଛି, ଫାଳ ଲାଗି। ତୁ ଦେ ନା ମତେ, ଦେ ନା ତୁ ମତେ।
ଖୁଆ।
ଚାଖି ଟିକେ ଭଲସେ, ଆଳୁ ଫାଳୁ ନେଇକି ଚାଖି।
କେନ୍ ଲାଗୁଛି ପିଲେ? ତମକୁ ତ ଭଲ ଲାଗିବ ଦହିବରା, ଯେମିତି ହେଲେ ଭଲ ଲାଗିବ। ଭଲ ଲାଗୁନି?
ହୁଁ, ଅଲଣା ହେଇଛି।
ଇଏ କହିଲା।
ଭଲ ଲାଗୁଛି।
ମୁଁ କହୁଛି।
ଆଉ ତୋ ମମ୍ମି ବି ସେ ଘରକୁ ଯିବନି।
ଏଇଟା
ନା, ଯିଏ ଦେଖିବ ସବୁ ଦୂରରେ ଠିଆ ହେଇକି।
ଏଇଟା ହଉଛି ମିଶିଆ ଜାଗା।
ନାଇଁ, ଦୂରେ ଦୂରେ ଦୂରେ, ପାଖକୁ ଆସିବ। ଯଦି ଆସିବ ମାସ୍କ ପିନ୍ଧିବ, ହ୍ୟାଣ୍ଡ ୱାଶ କରିବ, ତାପରେ ଯାଇକି ଆସିବ ନା କଣ?
ହଉ ହଉ, ସେଇଆ କର।
ହଁ, କେହି ଆସିବନି।
ଆଉ ଡ୍ରେସ୍ ଚେଞ୍ଜ କରିକି ଆସ।
ମତେ ଯଦି ଥଣ୍ଡା କରିବ, ମୁଁ ଏଇଠି ଶୋଇବି ରାତିରେ, ଖାଇ ପିଇବି ଏଇଠି ରହିବି, ମୁଁ ଘରକୁ ଯିବି।
ତାକୁ ଧରିବା ପାଇଁ ଆମେ କିଛି କରିଦେବୁ। ଡ୍ରେସ୍ ଚେଞ୍ଜ କରିକି।
ନା, ଦରକାର ନାହିଁ ଆମର କେହି ଆସିବା ଦରକାର ହେଲା, ତମର ଘରକୁ ସେ ଯିବନି ଏଇଠି ଆସିବ, ଘରେ।
ବଢିଆ ହେଇଛି। ବଢିଆ ହେଇଛି।
ତୁ ଧରିବୁ ନା, ଆମେ ଧରିବା କଥା ଧରିବୁ।
ହଁ।
ଫ୍ୟାନ୍ ଅଫ୍ କଲୁ।
ତ ଫ୍ରେଣ୍ଡସ୍, ଦେଖିଲେ ନା ରିଷିର ପାପା ରାଜ ଏଠି କ'ଣ କହିଲେ? କହିଲେ ପୁଅକୁ କେହି ଧରିବେନି, ମୋତେ ପୁରା ମନା, ଆଉ ତା ସହିତ ଏ ତିନି ଜଣଙ୍କୁ ପୁରା ମନା, ଚାରି ଜଣଙ୍କୁ ପୁରା ଆମେ ଟୋଟାଲି ମନା ହେଇଛି, ପୁଅକୁ ଧରିବୁନୁ। ମୋତେ ଥଣ୍ଡା ଧରିବା ଷ୍ଟାର୍ଟ ହେଇଛି। ତ ମୋର ଏଠି ବହୁତ ବହୁତ ମନ ଦୁଃଖ ହେଉଛି, ପୁଅକୁ ଧରିପାରିବିନି ଥଣ୍ଡା ଛାଡ଼ିବା ଯାଏଁ। ତ ଦେଖିବା କ'ଣ ହେଉଛି। ତ ଚାଲନ୍ତୁ, ଆଉ ଏପଟେ ଦେଖନ୍ତୁ, ଏମାନଙ୍କର କଳିଗୋଳ ଆରମ୍ଭ ହେଇଗଲାଣି, କିଏ ଧରିବ କିଏ ଧରିବନି ଏଠି ଚଲେଇଛନ୍ତି। ଆଉ କୁହୁ ଏଠି ପରିବା କଟାକଟିରେ ସାହାଯ୍ୟ ହେଉଛି। ଏଇନା ଖରାବେଳ ଟାଇମ୍, ରୋଷେଇବାସ ହେବ, ଚାଲିଛି ଏମାନଙ୍କର ତିନି ଘର ଯୁକ୍ତିତର୍କ, କିଏ ଧରିବ କିଏ ଧରିବନି। ଆଉ ଏଠି ମୁଁ ଭଏସ୍ ଓଭର ଦେଉଛି। ଏଇଠି ପୁତ୍ରମଣି ଶୋଇକିରି ହଇରାଣ କରୁଛନ୍ତି। ହେଇ ଦେଖନ୍ତୁ, ରାତି ଏବେ 2ଟା କରିଦେଉଛି ଶୋଇବାକୁ ସେ। ଏଠି ମେକାନିକ୍ ଦେଖନ୍ତୁ, ପାପା ଫ୍ୟାନ୍ ସଜାଡ଼ିକି ଆଣିଲେ, ଝିଅ ପତ୍ର ଲଗେଇ ଦେଉଛନ୍ତି, ଫିଟିଂ କରିଦେଉଛନ୍ତି ପତ୍ର। ଏ ଫ୍ୟାନ୍ଟା ଘର ଘର ସାଉଣ୍ଡ ହେଉଥିବ ନାଇଁ? ପାପା ଚେକ୍ କରିବେ, ହେଇଯାଇଛି, ପାପା ଚେକ୍ କରିବେ। ସେଇ ଫ୍ୟାନ୍ଟା ଯେଉଁ ଖରାପ ହେଲା, ସେଇଥିପାଇଁ ମୋତେ ଥଣ୍ଡା ଧରିଗଲା। କାହିଁକି କହିଲେ, ଏପଟେ ଫ୍ୟାନ୍ଟା ଲଗେଇଲେ, ଏସି ଲଗେଇଲେ ସବୁ ଥଣ୍ଡା ଏଇପଟକୁ ଟାଣିଲା, ସେପଟେ ପୁରା ଗରମ ହେଲା। ତ ଆମେ ଫ୍ୟାନ୍ ଏପଟେ ଯିଏ ଶୋଇଲା ତାକୁ, ତଳେ ଯିଏ ଶୋଇଲା ତାକୁ ଥଣ୍ଡା। କୁହୁ ଆଉ ବର୍ଷା ତଳେ ଶୋଉଥିଲେ, ତାଙ୍କୁ ଥଣ୍ଡା, ମାନେ ଶୀତ କଲା। ତ ବାଧ୍ୟ ହେଇକି ମୁଁ ଏ ଫ୍ୟାନ୍ଟା ବନ୍ଦ କରୁଥିଲି। ଆମକୁ ବି ସେପଟେ ଗରମ ହେଉଥିଲା, ମୁଁ ଆଉ ପିହୁ ଉପରେ ଶୋଉଥିଲୁ। ତ କ'ଣ ହେଲା ନା, ଏସି ରାତି ସାରା ଚାଲିଲା, ଏ ଫ୍ୟାନ୍ଟା ବନ୍ଦ ରହିଲା। ଏସି ଯେଉଁ ରାତି ସାରା ଚାଲିଲା, ମୋତେ ରାତି ସାରା ଚାଲିଲେ ମୋତେ ଜମା ସୁଟ୍ କରେନି କେବେ। ମାନେ ଚାଲିବ 2 ଘଣ୍ଟା ଖଣ୍ଟେ, ଟିକେ ବନ୍ଦ କରିଦେବି ଫ୍ୟାନ୍ଟା, ତାପରେ ପୁଣି ଟିକେ ଗରମ ହେଲେ ଚଲାଏ, ଏମିତି ମୋର ଚାଲେ। ବଟ୍ ରାତି ସାରା ଯେଉଁ 2 ଦିନ ହେଲାଣି ଚାଲୁଛି, ମୋର ଥଣ୍ଡା ଧରିଦେଲା ପୁରା। ମୁଁ ଦେଖିଲେ ତା ବାପା କେମିତି କହିଗଲେ, ତା ବାପା କହିଲେ ତମମାନଙ୍କୁ କାହାକୁ ଆଲାଉ ନାହିଁ ପୁଅକୁ ଟଚ୍ କରିବା। ତ ମୁଁ ବି ଡିସାଇଡ଼୍ କରିଦେଲି, ଡିସାଇଡ଼୍ କରା ଏଇଟା ତ ମାନେ ଗୋଟେ ଅଣ୍ଡରଷ୍ଟାଣ୍ଡିଂ, ଏଇଟା ତ ଗୋଟେ ସିଷ୍ଟମ୍ ଯେ ଥଣ୍ଡା ଧରିଲେ ଛୁଆଙ୍କୁ ଟିକେ ଆଉ ଛୁଆଙ୍କ ପାଖରୁ ଆଭଏଡ଼ କରିବା କଥା। ତ ମୁଁ ଆଭଏଡ଼ କରି ଦୂରରୁ ଦୂରରୁ ଖାଲି ପୁଅକୁ ଦେଖୁଛି। ସକାଳ ହେଲେ ସେ ଉଠିଲେ ମାନେ ମୁଁ ତାକୁ ଧରେ, ସେଇ ବାହାନାରେ ମୁଁ ତାକୁ ମାଲିସ କରିଦିଏ। ମୋତେ ମୌକା ମିଳିଲେ ମାନେ ମୁଁ ମାଲିସ କରିବା ମୌକା ଛାଡ଼େନି, ଗାଧେଇ ଦିଏ, ଡ୍ରେସ୍ ପିନ୍ଧେଇ ଦିଏ ଯେତିକି ସମୟ ଥାଏ। ପୁଣି ସନ୍ଧ୍ୟାବେଳେ ଆସିଲେ ତାକୁ ଧରେ। ତ ଆଜି ବିଲକୁଲ ବି ଧରିପାରିବିନି, ଦୂରରୁ ଦୂରରୁ ଦେଖୁଛି। ମନ ବହୁତ ବହୁତ ମନ ଦୁଃଖ ହେଉଛି। ତ ମୋ ଥଣ୍ଡା ଶୁଣିକି ମୋତେ ତ ମନା ହେଲା, ଏ ତିନି ଜଣଙ୍କୁ ବି ମନା ହେଇଛି, ବର୍ଷା, କୁହୁ, ପିହୁ। ତ ତା ଦାଦା କହିଛନ୍ତି ଯେ ଯଦି ଧରିବ ପୁଅ ପାଖକୁ ଆସିବ, ମାସ୍କ ପିନ୍ଧିକି ଆସିବ। ଆଉ ମୁଁ ବି ମାସ୍କ ପିନ୍ଧିକି ତା ପାଖାପାଖି ଯାହା ଯିବ, ସେ ପାଖକୁ ତ ଯିବିନି, ତା ଯେଉଁ ଏରିଆକୁ ଯିବି। ତ ଚାଲନ୍ତୁ, ମୋର ଟାଇମ୍ ହେଇଗଲାଣି, ମୁଁ ଯାଉଛି। ଆମର ସେପଟେ ଭାତ ଡାଲି ବସିଛି, ଏମାନେ ଆଉ ଚିନୁ ତାର ରୋଷେଇ କରିବ। ଚାଲେ। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ବର୍ଷା କେତେ ପାଠୁଆ, କାମ କରିକି ପାଠ ପଢ଼ି କଷିଗଲା। ଆଉ ଇଏ ଦେଖନ୍ତୁ, ମିଠେଇ ବରା ଆଳୁଚପ ବୋହି ନେଇଗଲା ଘରକୁ। ପିଲାଟା କେତେ କଷ୍ଟରେ ପାଠ ପଢ଼ିକି, କାମ କରି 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 ପାଠ ପଢ଼ିଗଲା।
ଏମିତି ମଜା କରନ୍ତିନି।
ଓଇ, ବକୁଡ଼ା ବକୁଡ଼ା, ଟିଙ୍ଗୁସୁ କାଇଁ ହେଇଛୁ? ବକୁଡ଼ା, ତତେ ତ ମୁଁ ଧରି ପାରିବିନି ବକୁଡ଼ା। ଏଇ ଚାଲିଆ, ଥଣ୍ଡା ହେଇଯିବ ବରା ଆଳୁ ଚପ୍ ଉପରେ ଥୋଇକି। ଏ ପାଣ୍ଡୁ ଗାଣ୍ଡୁ ପାଣ୍ଡୁ, ଖାଉନି ଯାଇକି, ଡେରି କାହିଁ କରୁଛୁ? ଖାଇବ ତ ଫଟାଫଟ ଖାଇବ। ତୁ ଖା ଲୋ ଝିଅ, ତୁ ଆଗ ଖାଇଲୁ, ମନ ଶାନ୍ତି। ତୁ ଗୋଟେ ଖାଇଲୁ, ତାକୁ ଖାଇଲୁ। ସେ ଜାଣିନୁ ତାର କ'ଣ ହେଇଯିବ, ତାକୁ କରେଣ୍ଟ ମାରିଦେବା ମିଠା ଗୁଡ଼ା ଦେଲେ କ'ଣ।
ଆଜି ତ ବାର୍ଥଡେ କି ପିହୁ?
ବରା ଭଲ ଅଛି। ଟା ବାଜିଲାଣି। ମୁଁ ଏମାନଙ୍କ ପାଇଁ ମୁଁ ଫୋନ୍ କଲି, ଏମାନେ କ'ଣ ଖାଇ ଖୁଇ ଯାଇଥିବେ। ଫୋନ୍ କଲି, ଏମାନେ ଇଏ କ'ଣ କହିଲେ ଖାଇନାହାନ୍ତି କିଛି। ବରା ଆଳୁ ଚପ୍ ନେଇ ଆଇଲି ଟିକେ, ଆଉ ସେ ମିଠେଇ ମିଠା ହେଇଛି। ଆଉ ରାତି କ'ଣ ଖାଇବ? ବାପୁନକୁ ଟିକେ ଦେଇଦିଅ। ବାପୁନୁ, ଖାଇଦେ, ଖାଇଦେ ଟିକେ।
ତୁ କହିଥିଲୁ କଣଟା?
ମିଠା ଯାଉଥିଲା, ପଠେଇଥିଲା।
ତ ମୁଁ ପିନ୍ଧିଛି ଘରେ ମାସ୍କ, ଦେଖନ୍ତୁ, ପୁଅ ଲାଗି। ଆଉ ବର୍ଷା ମ୍ୟାଡ଼ାମ୍ ଗାଜର ହଲୁଆ କରୁଛନ୍ତି। ମୁଁ ଖାଲି ଟିକେ ଟିକେ ତାକୁ ଖାଲି ଗାଇଡ଼ କରୁଛି, କିନ୍ତୁ ଲଗେଇଦେଲେ, ଭାଜିଲା ବେଳେ ଲଗେଇ ଦେଇଛନ୍ତି, ତଳୁ ପୋଡ଼ି ଦେଇଛନ୍ତି। ଏଇଟା ପକେଇ ଦେଇକି ସିଆଡ଼େ ଯାଇକି ଆମ ସାଙ୍ଗରେ ଗପ ଗପୁଛି। ଏଇ ଡାଇନିଂରେ ଗପୁଛି, କିନ୍ତୁ ପୋଡ଼ିଦେଲା ଇଆଡ଼େ। ପୁରା ଦାୟିତ୍ୱହୀନ।
ସେ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ଚାଲିଥିଲା।
ଇମ୍ପୋର୍ଟାଣ୍ଟ ଟପିକ୍ ଚାଲିଥିଲା ତ ସେଇଥିପାଇଁକା ସେ ଆଉ ମିସ୍ କରିବନି, ସେ ଦୌଡ଼ି ଦୌଡ଼ି ପଳେଇଲା, ଆଡ଼େ ଲଗେଇଦେଲା। ତ ମୋତେ ଥଣ୍ଡାରେ ବିଲକୁଲ କିଛି କାମ କରିବାକୁ ଇଚ୍ଛା ହେଉନି। ମାନେ ଥଣ୍ଡାରେ ମୁଣ୍ଡ ଭାର ଲାଗୁଛି, ନଇଁଲା ବେଳକୁ ନାକରୁ ପାଣି ଗଳି ପଡ଼ୁଛି, ସେଇଥିପାଇଁ ଇଚ୍ଛା ହେଉନି। ଆମର ରୁଟି ହେବ ଆଉ
ବ୍ରେଡ୍ ଆଣିଦେଇଥିଲେ ଏମିତି ହେଇଥାନ୍ତା।
ନାଇଁ, ଦାଦା ତାର ବ୍ରେଡ଼୍ ଫ୍ରେଡ଼୍ ଖାଇବାକୁ ଭଲ ପାଆନ୍ତିନି। ରୁଟି ଅଳ୍ପ ଟିକେ ଅଟା ଚକଟି ଦେବି। ଯେଉଁ ଭାତ ତରକାରୀ ପତ୍ର ଅଛି ନା କରିବାକୁ ପଡ଼ିବ?
ଭଜା ଗୋଟେ କରିବାକୁ ପଡ଼ିବ।
ଭଜା ଗୋଟେ କରିବାକୁ ପଡ଼ିବ ପୁଣି କହିଲାଣି। ହଉ।
ଭଜା ତୁ କରିଦବୁ।
କି ଭଜା କରିବା?
ମୁଁ ଭଜା କଲେ ଆକୁ ଭଲ ଲାଗୁଛି।
କି ଭଜା?
ଝୁଡ଼ୁଙ୍ଗ ଆଳୁ ଭଜା।
ଆଚ୍ଛା, ତା ଭଜା ତୋତେ ଭଲ ଲାଗୁଛି, ମୋ ଭଜା ଭଲ ଲାଗୁନି?
ନା।
ବେଶୀ ଅଛି।